ବିଜେପିରେ ଯୋଗ ଦେଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜ୍ୟପାଳଙ୍କର ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ନଜର ଆସିବା ପରେ ବଢ଼ିଲା ଚର୍ଚ୍ଚା। ବିଜେଡିର କଟାକ୍ଷ, ବିଜେପିରେ ରହିଛି ନେତାଙ୍କର ଅଭାବ। ବିଜେପିର ଜବାବ, ଗୋପାଳପୁର ବିଧାୟକଙ୍କୁ ଭୟ କରୁଛି ବିଜେଡି। ଉତ୍ତରକାଶୀରେ ଭାଙ୍ଗିଲା ନିର୍ମାଣାଧୀନ ଟନେଲ। ବିପଦରେ ଟନେଲରେ ଫସିଥିବା 40ରୁ ଅଧିକ ଶ୍ରମିକଙ୍କର ଜୀବନ। ଉଦ୍ଧାର ଅଭିଯାନ ଆରମ୍ଭ। ଶ୍ରମିକଙ୍କୁ ପାଇପ୍ରେ ଯୋଗାଇ ଦିଆଗଲା ଅକ୍ସିଜେନ୍। ମାଟି ହଟାଇ ଫସିଥିବା ଲୋକଙ୍କୁ ବାହାର କରିବାକୁ ଉଦ୍ୟମ। ଦୀପାବଳିରେ ଅଘଟଣ। ପୁଅକୁ ବଞ୍ଚାଇ କାଠଯୋଡ଼ିରେ ବୁଡ଼ିଗଲା ବାପା। କଟକ ନରାଜ କୈବେତ୍ର ସାହି ଘାଟରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଯାଉଥିବା ପୁଅକୁ ଉଦ୍ଧାର କରି ଫସିଗଲେ ବାପା। ଉଦ୍ଧାର କଲେ ଉପସ୍ଥିତ ଲୋକ। ମେଡିକାଲରେ ମୃତ ଘୋଷଣା। କାଳୀପୂଜାରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। 7 ଦିନରେ ସପ୍ତ ମାତୃକା ବେଶରେ ଦେବେ ଦର୍ଶନ। ସେପଟେ ପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। 18 ମଣ୍ଡପରେ ମା କାଳୀଙ୍କ ଆରାଧନା। ଦେଶର ପ୍ରଥମ ରାଜ୍ୟ ଭାବରେ ସମାନ ନାଗରିକ ସଂହିତା ଆଇନ ଆଣିବା ପାଇଁ ଯାଉଛି ଉତ୍ତରାଖଣ୍ଡ। ବନ୍ଦ ହେବ ବହୁ ବିବାହ ପ୍ରଥା। ଲିଭ୍ ଇନ୍ ସମ୍ପର୍କରେ ହେବ ପଞ୍ଜୀକରଣ। ଦୀପାବଳି ପରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବେ ରାଜ୍ୟ ସରକାର। ୟୁସିସି ବିଧେୟକ ପାରିତ ହେଲେ ବଦଳିଯିବ ନିୟମ। ଗଞ୍ଜାମରୁ ଆସିଲା ଦାଦନ ଦୁଃଖର ଖବର। ବାହା ପାଇଁ ଘରକୁ ଆସିବାର ଥିଲା, ହେଲେ ଫେରିଲା ଯୁବକଙ୍କର ମୃତଦେହ। ସେପଟେ ଜଙ୍ଗଲ ଭିତରେ ମୃତକଙ୍କର ଗାଁ ଥିବା ଜାଣି ଅଧବାଟରେ ଶବ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଆଜି ବିଶ୍ୱକପ୍ରେ ଶେଷ ଲିଗ୍ ମ୍ୟାଚ୍। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ବାଙ୍ଗାଲୋରରେ ନେଦରଲ୍ୟାଣ୍ଡସକୁ ହରାଇ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚାପ ନଥିବାରୁ ଦୀପାବଳିରେ ଦେଖିବାକୁ ମିଳିପାରେ ଚୌକା ଛକାର ଆତସବାଜି।